ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ହୋପଫୁଲି ସମସ୍ତେ ଭଲରେ ହିଁ ଥିବେ। ଏଇଟା ଦେଖନ୍ତୁ, ଆଜି ତ ବାତ୍ୟା ହେବାର ହିଁ ଥିଲା, କିନ୍ତୁ ଏତେ ବି ପବନ ହେଇନି, ଜଷ୍ଟ ଏମିତି ଟିକେ ଟିକେ ହାଲକା ପବନ ଆସୁଛି। ଦେଖନ୍ତୁ ଭୁବନେଶ୍ୱରର କ୍ଲାଇମେଟ୍ କେମିତି ରହିଛି, ଟିକେ ମେଘୁଆ ରହିଛି, କିନ୍ତୁ ବିଶେଷ କିଛି ବି କ୍ଷୟକ୍ଷତି ହେଇନି। ଆଉ ଆପଣଙ୍କର କ୍ଲାଇମେଟ୍ ଆଜି କେମିତି ଥିଲା ସେଟା ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମେଘୁଆ ତ ବହୁତ ରହିଛି, ବର୍ଷା ବୋଧେ ହେଇପାରେ ଆଜି। ତ ଚାଲନ୍ତୁ ଆମେ ଭିଡ଼ିଓ ଏବେ ବନେଇବା। ଆଜି ମୁଁ ସ୍କୁଲ ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ବନଉନି, ଆଉ ଆଜି ମୁଁ ମୋର କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବା ଫ୍ରେଣ୍ଡସ୍ମାନଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। ମୋର ଗୋଟେ ଫ୍ରେଣ୍ଡ ମୋତେ ୟୁନିଟି ଡିଜିଟ୍ କେମିତି ବାହାର କରାଯାଏ ପଚାରିଥିଲା, ତ ମୁଁ ଭାବିଲି ଯେ ଚାଲ ଏଇ ଉପରେ ଆଜି ଗୋଟେ ଭିଡ଼ିଓ ବନେଇଦେବା। ଦେଖନ୍ତୁ କେମିତି ୟୁନିଟି ଡିଜିଟ୍ ବାହାର କରୁଛି। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁନିଟି ଡିଜିଟ୍ ତୁମେମାନେ ସମସ୍ତେ ଜାଣିଥିବ। ଯଦି ମୁଁ ଗୋଟେ ନମ୍ବର ଲେଖିବି 45, ତ 45ର ଏଇଟା ହେଉଛି, ତାକୁ ୟୁନିଟ୍ ଡିଜିଟ୍ କୁହନ୍ତି, ଏଇଟା ଆକୁ ଟେନ୍ସ କହନ୍ତି। ତ ୟୁନିଟ୍ ଡିଜିଟ୍ ଯଦି ପଚରାଯାଏ, 45ର ୟୁନିଟ୍ ଡିଜିଟ୍ ହେଉଛି 5। ଇଏ ଗଲା ଛୋଟ ଛୋଟ ନମ୍ବର। ଯଦି ଥାଏ 35 into 41 into 65 into 4 into 8, ତ ୟାର ୟୁନିଟ୍ ଡିଜିଟ୍ କେତେ ବାହାରିବ? ତୁମେମାନେ କ'ଣ କରିବ ନା ପ୍ରତ୍ୟେକ ସଂଖ୍ୟାର ୟୁନିଟ୍ ଡିଜିଟ୍କୁ ହିଁ ଗୁଣନ କରିବ। ଏଇଟା ଗୁଣନ ଅଛି, ତ ୟାର 5 1 5 4 7 ଆକୁ ହିଁ ଗୁଣନ କରିବ, ଆଉ ଏଇ ସଂଖ୍ୟା ଗୁଣନ କରିବା ଆବଶ୍ୟକ ନାହିଁ। ତେଣୁ ଏଇଟା ଯଦି ଆମେ ଗୁଣନ କରିବା, 5 into 1 5 into 5 25 into 400 into 7 700। ତ 700ର ୟୁନିଟ୍ ଡିଜିଟ୍ ହେଉଛି କେତେ? 0। ବୁଝିପାରିଲ? ତ ୟାର ୟୁନିଟ୍ ଡିଜିଟ୍ ହେଲା 0। ୟୁନିଟ୍ ଡିଜିଟ୍ ଆମେ ବୁଝିବା, ଏଇଟା ତ ସିମ୍ପଲରେ ଦେଇଦେଲା। ମନେକର ୟୁନିଟ୍ ଡିଜିଟ୍ ଆମେ ବଡ଼ ବଡ଼ ସଂଖ୍ୟା ଅଛି, ପାୱାର ବାଲା ନମ୍ବର ଅଛି, ତ ତାର ଆମେ କିପରି ୟୁନିଟ୍ ଡିଜିଟ୍ ବାହାର କରିବା ସେ ବିଷୟରେ ମୁଁ ବୁଝାଉଛି, ଠିକ୍ ଅଛି? ଦେଖ, ତୁମକୁ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ। ଫାଷ୍ଟ ତ ଆମର ୟୁନିଟ୍ ଡିଜିଟ୍ରେ କେଉଁ କେଉଁ ନମ୍ବର ରହିପାରେ? 0 1 2 3 4 5 6 7 8 9, ଏତିକି ହିଁ ନମ୍ବର ଆସିବ ୟୁନିଟ୍ ଡିଜିଟ୍ରେ। ତୁମେ ମନେ ରଖିବ, ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ 0 1 5 6 ଏଇ ଚାରୋଟି ରହିଲା, ତେବେ ତାର ୟୁନିଟ୍ ଡିଜିଟ୍ ସେଇ ସେମ୍ ନମ୍ବର, ସେଇ ସଂଖ୍ୟା ହିଁ ହେବ। ବୁଝିପାରିଲ କିଭଳି ବୁଝୁଛି? ଦେଖ, ମନେକର x to the power ଏନ୍ରେ ଯଦି ଏକ୍ସର ମୂଲ୍ୟ 0 or 1 or 5 or 6 ଥାଏ, ମନେ ରଖିପାରିବ 0 1, ଏଇଟା 0 1 ଲାଗି ଲାଗି ନମ୍ବର ଗୁଡ଼ା 0 1 5 6 ମନେ ରଖିବ। ଯଦି ଏକ୍ସର ମୂଲ୍ୟ 0 or 1 or 5 or 6 ଯାହା ବି ରହିଲା, ତ ତାର ଆମେ ୟୁନିଟ୍ ଡିଜିଟ୍ ଯାହା ବି ଥାଉ ତାର ପାୱାର, ତାର ଆନ୍ସର୍ ଏଇ ସଂଖ୍ୟା ହିଁ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଦେଖ, ମନେକର ମୁଁ ଏଇଠି ଲେଖିବି 5 to the power 278, ତ ୟାର ୟୁନିଟ୍ ଡିଜିଟ୍ ପିଲେ କେତେ ବାହାରିବ? ୟାର ବେସ୍ରେ ଦେଖ କେତେ ଅଛି, 5 ଅଛି। ମୁଁ କହିଛି ଯଦି 0 1 5 6 ରହିଲା ତାହେଲେ ତାର ୟୁନିଟ୍ ଡିଜିଟ୍ ମଧ୍ୟ ସେଇ ସଂଖ୍ୟା ହେବ। ତ 5 ଅଛି, ତ ଏଠି 5 ରହିବ। ମନେକର 2 7 1 to the power ଅଛି 2 8 9 3 4।
ଯାହା ବି ରହୁ, ଯେତେ ବଡ଼ ସଂଖ୍ୟା ରହିଲେ ବି ତମେ କେବଳ ଏଇ ୟୁନିଟ୍ ଡିଜିଟ୍କୁ ହିଁ ଦେଖିବ। ଠିକ୍ ଅଛି? ୟୁନିଟ୍ ଆଉ ଏଗୁଡ଼ା କିଛି ଦେଖିବା ଆବଶ୍ୟକ ନାହିଁ। କେବଳ ୟୁନିଟ୍ ଡିଜିଟ୍ ଆମେ ବାହାର କରୁଛେ, ୟୁନିଟ୍ ଡିଜିଟ୍କୁ ହିଁ ଦେଖିବ। ଏଠି 1 ଅଛି, 0 1 5 6 ରହିଲେ ସେହି ସଂଖ୍ୟା ରହିବ। 1 ଅଛି ତ ତମେ ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ସେମିତି 380 to the power 57, ପିଲେ ୟାର ୟୁନିଟ୍ ଡିଜିଟ୍ 0 0 ଅଛି, ତ ୟାର ଆନ୍ସର୍ ବି 0 ହେବ। ସେଇଭଳି 1256 to the power 238, ୟାର ୟୁନିଟ୍ ଡିଜିଟ୍ 6 ଅଛି, ତ ଆନ୍ସର୍ 6 ହେବ। ବୁଝିପାରିଲ? ଇଏ ହେଲା ଫାଷ୍ଟ କଥା। ସେକେଣ୍ଡରେ ଆଉ ଗୋଟେ ଜିନିଷ ମନେ ରଖିବ, ଯଦି କୌଣସି ସଂଖ୍ୟାର ତାର ବେସ୍ଟା ଯଦି ଏକ୍ସ ଟୁ the power ଏନ୍ରେ ଆମେ ପ୍ରକାଶ କରାଯାଏ, ଯଦି ଏକ୍ସଟା କ'ଣ ଥାଏ ନା 4 କିମ୍ବା 9 ଥାଏ, ଠିକ୍ ଅଛି, 4 କିମ୍ବା 9 ଥାଏ, ତାହେଲେ ଯଦି 4 ରହିଲା, 4ରେ ରହିକି 4ର ପାୱାରଟା ଯଦି ଇଭିନ୍ରେ ଅଛି, ତାହେଲେ ତାର ୟୁନିଟ୍ ଡିଜିଟ୍ 6 ଆସିବ। ଏଇଟା ସବୁବେଳେ ହିଁ ଆସିବ 6। ଯଦି 4ର ପାୱାର ଏଠି ଅଡ଼୍ ଅଛି ତେବେ 4 ଆସିବ। ବୁଝିପାରିଲ? ମନେ ରଖିବ, ଯଦି 4ର ପାୱାର ଇଭିନ୍ ରହିଲା 6 ଆସିବ, ତୁମକୁ ଆଉ ବାହାର କରିବା ଦରକାର ନାହିଁ। ଯଦି 4ର ପାୱାର ଅଡ଼୍ ରହିଛି ତ ଏଠି 4 ଆସିବ। କେମିତି ତୁମେ ଏଇଟା ମନେ ରଖିବ ନା ଏଇଠି କେବଳ 1 2ରେ ହିଁ ଭାବିଦିଅ, ଯଦି 4ର ପାୱାର ଅଡ଼୍ ତ ମୁଁ 1 ରଖିବି, 4ର ପାୱାର ଯଦି 1 ରହିଲା ତ 4। ଏଠି ଯଦି 2 ରଖିବି, 4ର ପାୱାର ଏଠି ଯଦି ମୁଁ 2 ରଖିବି ତ ୟାର ମୂଲ୍ୟ କେତେ ଆସିଯାଉଛି? 16। 16ର ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ଆସିଲା। ସେମିତି 4ର ପାୱାର ମୁଁ 4 ରଖିବି, 4 ରଖିଲେ 4 ଚଉକୁ 16, ଚଉକୁ 64, 64 ଚଉକୁ 256। ବୁଝିପାରିଲ? ତ ଯଦି 256 ହେଉଛି ତାହେଲେ ତାର ୟୁନିଟ୍ ଡିଜିଟ୍ କେତେ ଆସୁଛି? 6 ଆସୁଛି। ତ ତମେ ଯେତେ ଇଭିନ୍ ନମ୍ବର ନିଅ 4ର ପାୱାରରେ ତ ତାର ୟୁନିଟ୍ ଡିଜିଟ୍ 6 ଆସିବ। ସେମିତି 4ର ପାୱାର ଯେତେ ଅଡ଼୍ ନିଅ, 4ର 1 ନେଲି 4 ଆସିଲା, 4 ଟୁ the power ମୁଁ 4ର କ୍ୟୁ ରଖିବି 3, 4 ଚଉକୁ 16 ଚଉକୁ 64, 4 ଆସିବ। ବୁଝିପାରିଲ? ଇଏ ଗଲା 0 1 5 6 ରହିଲେ ସେମ୍ ନମ୍ବର ରହିବ, 4 ରହିଲେ ଯଦି ଇଭିନ୍ ଅଛି ତ 6 ରହିବ, ଯଦି ଅଡ଼୍ ଅଛି ତ 4 ରହିବ। ବୁଝିପାରିଲ? ଏବେ ମୁଁ 9ର କହିବି। ଯଦି ବେସ୍ଟି 9 ରହିକି, ଏଟା ଥାର୍ଡ଼ରେ ବେସ୍ଟା ଯଦି 9 ଥିବ, ତାର ପାୱାର ଇଭିନ୍ ଅଛି, ତୁମେ କୁହ ଇଭିନ୍ ଥିଲେ କ'ଣ ହେବ? ଇଭିନ୍ ଯଦି ରହିବ ତାହେଲେ ଆନ୍ସର୍ ୟୁନିଟ୍ ଡିଜିଟ୍ ସବୁବେଳେ 1 ଆସିବ। ଯଦି 9ର ପାୱାରରେ ଅଡ଼୍ ନମ୍ବର ଅଛି ତାହେଲେ ସବୁବେଳେ 9 ହିଁ ଆସିବ। ଏଇଟା ବି ସେଇଭଳି ତୁମେ ମନେ ରଖିପାରିବ। 9ର ଭାବିବ ପିଲେ, ଯଦି 9ର ପାୱାର ମୁଁ 2 ରଖିଲି ତାହେଲେ ୟାର ମୂଲ୍ୟ କେତେ ହେଉଛି? 81। 81ର ୟୁନିଟ୍ ଡିଜିଟ୍ କେତେ? 1। ଏଇଟା 2 କ୍ଷେତ୍ରରେ ନୁହେଁ, ଏଇଟା ସବୁ ଇଭିନ୍ ନମ୍ବରରେ ହିଁ ଆସିବ 1। ଯେତେ ଇଭିନ୍ ନମ୍ବର ତୁମେ ଏଠି 4 ପକାଅ, 6, 8, 10, 12, ଯେତେ 9ର ପାୱାରରେ ଯଦି ଦେଖିବ ପିଲେ ଅଛି ଇଭିନ୍ ନମ୍ବର ତାହେଲେ ତାର ୟୁନିଟ୍ ଡିଜିଟ୍ 1 ଆସିବ। ଯଦି 9ର ପାୱାରରେ ଅଡ଼୍ ନମ୍ବର ଅଛି ତାହେଲେ ତାର ୟୁନିଟ୍ ଡିଜିଟ୍ 9 ଆସିବ। ଏକ୍ଜାମ୍ପଲ୍ ମୁଁ ଦେଇ କହିବି, ମନେକର 729 to the power 4265 ଅଛି। ଯଦି ପଚାରିଛି ପିଲେ ୟାର ୟୁନିଟ୍ ଡିଜିଟ୍ କେତେ ଆସିବ ଏଇ ନମ୍ବରଟିର, ଆମର ୟୁନିଟ୍ ଡିଜିଟ୍ ବାହାର କରୁଛେ ମାନେ କେବଳ ଆମେ ୟୁନିଟ୍ ଡିଜିଟ୍କୁ ହିଁ ଦେଖିବା। 9 ମୁଁ କହିଥିଲି 9ର ଯଦି ପାୱାର ଯଦି ଅଡ଼୍ ଅଛି ତାହେଲେ କେତେ ଆସିବ ଆନ୍ସର୍? 9 ଆସିବ। ପିଲେ ଏଠି ଦେଖ, ୟାର ପାୱାର ଏଇଟା ଗୋଟେ ଅଡ଼୍ ନମ୍ବର, ତେଣୁ ୟାର ୟୁନିଟ୍ ଡିଜିଟ୍ 1 ଆସିବ। ଯଦି ଏଠି ରହିଲା 322, ଏଇଟା ଗୋଟେ ଇଭିନ୍ ନମ୍ବର, ଇଭିନ୍ ନମ୍ବର ଥିଲେ ୟାର ୟୁନିଟ୍ ଡିଜିଟ୍ 1 ଆସିବ। ବୁଝିପାରିଲ? ସେମିତି ଫୋର୍ର ବି ମୁଁ ତୁମକୁ ଏଇଠି ବୁଝେଇଥିଲି। ଫୋର୍ର ଯଦି ଇଭିନ୍ ନମ୍ବର ରହିଲା 6 ଆସିବ, ଯଦି ଅଡ଼୍ ନମ୍ବର ରହିଲା 4 ଆସିବ। ଏକ୍ଜାମ୍ପଲ୍ ଏଇଠି ମୁଁ କହିଦିଏ ତୁମକୁ, ମନେକର 324 to the power 629, ଏଇଟାର ୟୁନିଟ୍ ଡିଜିଟ୍ କେତେ ଆସିବ? ଏଇଟା ଗୋଟେ ଅଡ଼୍ ନମ୍ବର, ଅଡ଼୍ ନମ୍ବର ହେଲେ କ'ଣ ଆସିବ ୟୁନିଟ୍ ଡିଜିଟ୍? 4।
ତମେ ମନେ ରଖିପାରିବ, 1 2 ନେଇକି କେବଳ ମନେ ରଖିଦେଲେ ମନେ ରହିଯିବ। ଠିକ୍ ଅଛି, ଏବେ ଆମେ ବୁଝିଲେ 0156 ଗଲା, 49 ବି ଗଲା, ଆଉ ରହିଲା କ'ଣ ନା 2 3 5 7। ଏଇ ଚାରୋଟି ରହିଲେ ୟୁନିଟ୍ ଡିଜିଟ୍ କ'ଣ ରହିବ, ବୁଝିପାରିଲ? ଦେଖ, ୟାର ପାଇଁ ଆମେ ଗୋଟେ ଅଛି ଫର୍ମୁଲା ବାହାର କରିବା। ଆମକୁ 4ରେ ଡିଭାଇଡ଼ କରିକି ଯଦି 2 3 5 7 ରହିଲା, ଡିଭାଇଡ଼ କରିକି ବାହାର କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଏଇଠି ଦେବି, ମନେକର 43 to the power 57 ଅଛି, ୟାର ୟୁନିଟ୍ ଡିଜିଟ୍ କେତେ ହେଲେ? ୟାର ୟୁନିଟ୍ ଡିଜିଟ୍ ସବୁବେଳେ ମନେ ରଖିବ 3 ଅଛି, ଯାହା ବି ଥାଉ 2 3 5 7 ଭିତରୁ, ତ ତୁମେ କ'ଣ କରିବ ନା ପାୱାର ଯେତିକି ଅଛି ତାକୁ 4ରେ ଡିଭାଇଡ଼ କରିଦିଅ। ଠିକ୍ ଅଛି, ଏ 4 3 ଅଛି, 4 ଆମର ଆବଶ୍ୟକ ନାହିଁ, ଆମେ ନେଇପାରିବା 3 ଟୁ the power ଏ ଯେଉଁ 5 7, ଆକୁ 4ରେ ଡିଭାଇଡ଼ କରିବ। ୟାର ରିମାଇଣ୍ଡର, ୟାର ଭାଗଶେଷ ଯେତିକି ବଳୁଛି, ଦେଖ 4ରେ ଡିଭାଇଡ଼ କରିଦିଅ। 57କୁ ଯଦି ଆମେ 4ରେ ଡିଭାଇଡ଼ କରିବା ତାହେଲେ ଇଏ କଟିଯିବ କେତେ ନା 14 ଚଉକୁ 56, ଆଉ 1 ବଳୁଛି, ଭାଗଶେଷ ଆଉ 1 ବଳୁଛି, ତ 1 ହିଁ ଯେଉଁଟା ଭାଗଶେଷ ସେଇ ଗୋଟିକ ହିଁ ମନେ ରଖିବ। ତ ଏଠି 3ର ପାୱାର କେତେ ରହିଲା? 1। ତ 3ର ପାୱାର 1ର ମୂଲ୍ୟ କେତେ? 3। ତ ୟାର ୟୁନିଟ୍ ଡିଜିଟ୍ ଆସିଲା 3। ତ ଯେତେ ଅଛି ତାକୁ ତୁମେ 4ରେ ଡିଭାଇଡ଼ କରିବ, ଯେତିକି ଭାଗଶେଷ ରହୁଛି ତାର ୟୁନିଟ୍ ଡିଜିଟ୍ର ସେତିକି ପାୱାର କରିକି ମୂଲ୍ୟ ବାହାର କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର 4 2, ଓ ସରି, ଏଇଟା 5 ନୁହେଁ, 5 ତ ଆମେ 5 ରହିଲେ ସେମ୍ ହିଁ ରହିବ। ଆଉ ରହିଲା କ'ଣ? 2 3 7 8, ସରି, ବୁଝିପାରିଲ? 2 3 7 8, 4 2 9 7 to the power 8 2 9। ଠିକ୍ ଅଛି, ବୁଝିପାରିଲ? ଏବେ ଆମେ ୟାର ୟୁନିଟ୍ ଡିଜିଟ୍ ବାହାର କରିବା। ତ 7 ଟୁ the power, ଆକୁ କିଛି ଆବଶ୍ୟକ ନାହିଁ, 7 to the power 829, ୟାର ୟୁନିଟ୍ ଡିଜିଟ୍ ବାହାର କଲେ ଏଇ 829କୁ ତୁମେ ମନେ ମନେ ବି କରିପାରିବ, ମୁଁ ବୁଝେଇବା ପାଇଁ ଏଇଠି 4 ଡିଭାଇଡ଼ କରିଦେଉଛି। 4 ଡିଭାଇଡ଼ କରିଦେଲେ ଆମର କେବଳ ଦୁଇ ଅଙ୍କ, ଦୁଇଟା ଅଙ୍କକୁ ଡିଭାଇଡ଼ କରିବା, 4 ଦ୍ୱାରା ବିଭାଜ୍ୟ ଯେଉଁଗୁଡ଼ା, ତିନିଟା ଦରକାର ନାହିଁ। ଏଇଟାକୁ ଯଦି ଆମେ ଡିଭାଇଡ଼ କରିବା ତେବେ 4 ସତା 28, 28 ପଳାଉଛି, ଆଉ ବଳୁଛି କେତେ? 1 ବଳୁଛି, ବୁଝିପାରିଲ? ତ ଏଇଠି ରହିଲା 7 ପାୱାର 1, ତାର ମୂଲ୍ୟ ହେଉଛି 7, ତ ଆନ୍ସର୍ ହେଲା 7। ବୁଝିପାରିଲ? ୟୁନିଟ୍ ଡିଜିଟ୍ ଦେଖ, ମୁଁ ଆଉ ବୁଝାଉଛି ଗୋଟେ, ମନେକର ଅଛି ଏକ୍ଜାମ୍ପଲ୍ ଦେବି ଗୋଟେ ୟୁନିଟ୍ ଡିଜିଟ୍। ଏତକ ସବୁ ବୁଝିପାରିଲ କେମିତି ବାହାରୁଛି? ତ ମୁଁ ସବୁ ଯାକ ଗୋଟେ କୋଶ୍ଚିନ୍ରେ ଦେଇକି ତୁମକୁ ବୁଝାଉଛି। ଦେଖ, ମନେକର ଅଛି ଠିକ୍ ଅଛି, ୟାର ୟୁନିଟ୍ ଡିଜିଟ୍ ଯଦି ବାହାର କରିବାକୁ କହିଥାଏ କେମିତି ବାହାର କରିବ ନା ପିଲେ ସବୁବେଳେ ୟୁନିଟ୍ ଡିଜିଟ୍କୁ ହିଁ ଦେଖିବ। ୟାର ୟୁନିଟ୍ ଡିଜିଟ୍ କେତେ ଅଛି? 5 ଅଛି। ମୁଁ କହିଥିଲି ଯଦି 0, 1, 5, 6 ଥିବ ତାହେଲେ ସେମ୍ ହିଁ ୟୁନିଟ୍ ଡିଜିଟ୍ ରହିବ, ତ ଆମକୁ ୟାର କିଛି ବାହାର କରିବା ଦରକାର ନାହିଁ, ଡାଇରେକ୍ଟ 5 ଲେଖିଦିଅ। ଏଠି 0 ଅଛି, ତ 0 1 5 6 ଥିଲେ ସେଇ ସଂଖ୍ୟା ହିଁ ରହିବ, ତ ଏଠି ବି 0 ରହିଲା। ଏଠି 8 ଅଛି, ହେଲେ 8 ରହିଲେ ଆମକୁ 4 ଡିଭାଇଡ଼ କରିକି ତାର ଭାଗଶେଷର ୟୁନିଟ୍ ଡିଜିଟ୍ ବାହାର କରିବାକୁ ପଡ଼ିବ। ଦେଖ, ଏଇଠି ଆମେ 4, ମୁଁ 4 ଡିଭାଇଡ଼ କରିଦେବି। 4 ଡିଭାଇଡ଼ କରିଦେଲେ 1 ରହୁଛି, 1 ମାନେ 8 ଟୁ the power 1, ବୁଝିପାରିଲ? ୟା ୟୁନିଟ୍ ଡିଜିଟ୍ର 8 ଟୁ the power 1 ମାନେ 8 ପ୍ଲସ୍ ଏଠି 4 ଅଛି, 4 ଥିଲେ କ'ଣ ଫର୍ମୁଲା ଆମର? 4 ଥିଲେ ଯଦି ଇଭିନ୍ ଅଛି, ଚଉକୁ 16, 4 ଥିଲେ ଯଦି ଇଭିନ୍ ଅଛି ତାହେଲେ ୟୁନିଟ୍ ଡିଜିଟ୍ 6 ଆସିବ। ଏଠି 6 ଅଛି, 6 ଥିଲେ ସେଇ 6 ହିଁ ରହିବ। ବୁଝିପାରିଲ? ତେବେ ସବୁଗୁଡ଼ା ଆଡ଼୍ କରିଦିଅ। 5 8 13, 13 6 19, 19 6 25। ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିଲା? 5। ବୁଝିପାରିଲ? ପୁଣି ଥରେ ମୁଁ ତୁମକୁ ଭଲ ଭାବରେ କହିଦେଉଛି, ଦେଖ। ୟୁନିଟ୍ ଡିଜିଟ୍ରେ ଯଦି 0, 1, 5, 6 ରହିଥାଏ ତେବେ ସେହି ସେମ୍ ନମ୍ବର ରହିବ। ଯଦି 4 କିମ୍ବା 9 ଅଛି, 4 ଥିଲେ ଇଭିନ୍ ନମ୍ବର ଥିଲେ 6 ହେବ, ଅଡ଼୍ ନମ୍ବର ଥିଲେ 4 ହେବ। 9ରେ ଇଭିନ୍ ନମ୍ବର ଥିଲେ 1 ହେବ, ଅଡ଼୍ ନମ୍ବର ଥିଲେ 9 ହେବ। ବୁଝିପାରିଲ? ଏବେ ଚାଲନ୍ତୁ କେତେ ଗୁଡ଼ା ଏକ୍ଜାମ୍ପଲ୍ ଆମେ କରିବା। Example 1, 3 2 5 4 to the power 2 7 8 9 ଅଛି। ତାହେଲେ ପିଲେ ଏଠି କ'ଣ ହେବ? ୟୁନିଟ୍ ଡିଜିଟ୍ କେତେ ଆସିବ? 4 ଅଛି, 4 ଥିଲେ ଏଠି ଅଛି ଅଡ଼୍ ନମ୍ବର, ଅଡ଼୍ ନମ୍ବର ଥିଲେ କ'ଣ ହେବ? ଆନ୍ସର୍ 4 ହିଁ ହେବ। ବୁଝିପାରିଲ? 5 2 9 2 5 8, 9 ଅଛି, ଇଭିନ୍ ନମ୍ବର ଅଛି, ତାହେଲେ କ'ଣ ହେବ? 9 ଥାଇକି ଯଦି ଇଭିନ୍ ନମ୍ବର ରହିଲା ତାହେଲେ ତାର ଆନ୍ସର୍ 1 ଆସିବ। ବୁଝିପାରିଲ? 2 3 7 1 2 5 4, 1 ଅଛି, 1 ଥିଲେ ସେଇ 1 ହିଁ ରହିବ। 5 4 3 0, 0 ଥିଲେ 0 ହିଁ ରହିବ। 5 ଥିଲେ 5 ହିଁ ରହିବ। 6 ଥିଲେ 6 ହିଁ ରହିବ। ବୁଝିପାରିଲ? ଏଇଠି ଆମକୁ 4ରେ ଡିଭାଇଡ଼ କରିବାକୁ ପଡ଼ିବ। ଲାଷ୍ଟ ଦୁଇଟା ଅଙ୍କକୁ ହିଁ ଆମେ 4ରେ ଡିଭାଇଡ଼ କରିପାରିବା। 4 ଦୁଗୁଣେ 8, 14, 2 ବଳୁଛି। 7 ପାୱାର 2 ହେଲେ 49, ତ ୟୁନିଟ୍ ଡିଜିଟ୍ କେତେ ଆସୁଛି? 9। ବୁଝିପାରିଲ? ଏଠି ଆମେ ୟୁନିଟ୍ ଡିଜିଟ୍ ବାହାର କରିସାରିଲେ। ତୁମର ଯାହା ଡାଉଟ୍ ରହୁଛି ଯଦି ମୋତେ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଦୁଇଟି ଇଂଲିଶ ୱାର୍ଡ଼ ତୁମକୁ କହିବି, ମନେ ରଖିବ। ମୁଁ ସବୁଦିନ ତିନିଟା ହିଁ ୱାର୍ଡ଼ ମନେ ରଖେ, ତ ଭୋକାବୁଲାରୀ ପାୱାର ବଢ଼ାଇବା ପାଇଁ ସେଥିରୁ ମୁଁ ଦୁଇଟି ୱାର୍ଡ଼ ତୁମ ସହିତ ସେୟାର କରିବି। ତୁମର ମନେ ରହିଯିବ, ମୋର ବି ମନେ ରହିବ। ତ ମୁଁ ଆଜି ଯେଉଁ ତିନୋଟି ୱାର୍ଡ଼ ମନେ ରଖିଥିଲି ସେଥିରୁ ଗୋଟେ ହେଉଛି ଆଡାମଣ୍ଟ। ଆଡାମଣ୍ଟ ମାନେ ହେଉଛି ପିଲାମାନେ ଯେଉଁଟା ହେଉଛି ଜିଦଖୋର, ଯାହାକୁ ଆମେ ହେଡ଼୍ ଷ୍ଟ୍ରଙ୍ଗ, ଷ୍ଟବନ୍, ବା ତାକୁ ତାର ସିନୋନିମ୍ ଆଉ କ'ଣ ହେଇପାରିବ? ଅନୟିଲ୍ଡିଂ ବା ଷ୍ଟବନ୍। ଠିକ୍ ଅଛି। ଆଉ ଗୋଟେ ୱାର୍ଡ଼ ହେଲା ଆସିମିଲେଟ୍। ଆସିମିଲେଟ୍ ହେଉଛି ଯାହାର ଅର୍ଥ ହେଉଛି କ'ଣ ନା ଆବଜର୍ଭ କରିବା, ଗ୍ରହଣ କରିବା ବା ନିଜର କରିବା, ସେଇଟା ହେଉଛି ଆସିମିଲେଟ୍। ଠିକ୍ ଅଛି, thank you.